ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ମାନ୍ୟବର ସୁପ୍ରିମକୋର୍ଟଙ୍କର 5 ଜଣିଆ ଖଣ୍ଡପୀଠ, 3 ଜଣିଆ ନୁହେଁ, ଜଣିକିଆ ନୁହେଁ, 5 ଜଣିଆ ଖଣ୍ଡପୀଠ, ମାନେ ଫାଇନାଲ୍ ଆପଣଙ୍କର ଡିସିସନ୍ ଏଇଟା। ଆ ଉପରେ ଇଣ୍ଡିଆନ୍ ମାନେ ଆପଣଙ୍କର ଜୁଡ଼ିସିଆଲ ସିଷ୍ଟମରେ କୌଣସି ପ୍ରୋଭିଜନ୍ ନାହିଁ ଯେ ଆପଣଙ୍କର ଏଇ ରାୟକୁ ଚ୍ୟାଲେଞ୍ଜ କରିବା ପାଇଁ। କନସିଡରେସନ୍ ପାଇଁ କରାଯାଇପାରିବ, ବଟ୍ ଆଉ କିଛି ଉପର ଫୋରମ୍ ନାହିଁ। ସେଥିପାଇଁ ମୁଁ ଏଇଟା କହିବି, ଏଇଟା ଯେପର୍ଯ୍ୟନ୍ତ କରେକ୍ସନ୍ ନ ହେଇଛି ଫର୍ଦର, ମାନେ 2-4 ବର୍ଷ, 5 ବର୍ଷ ଏବେ ହଉ, ତ ଏଇଟା ହେଉଛି ଫାଇନାଲ୍। ଆଉ ଏଇ ଅନୁସାରେ ହିଁ କାର୍ଯ୍ୟକାରୀ ହେବ ସମସ୍ତ ଭାରତୀୟ ରିକ୍ରୁଟମେଣ୍ଟ ବ୍ୟବସ୍ଥା, ସର୍ଭିସ୍ କଣ୍ଡିସନ୍। ଏବଂ ଏଇଥିରେ ଓଡ଼ିଶାର କେଉଁ କେଉଁ ସର୍ଭିସ୍ କଣ୍ଡିସନ୍ ଗୁଡ଼ିକ ଆଫେକ୍ଟେଡ଼ ହେବ, ସେ ବିଷୟରେ ଆମେ କଥା ହେବା। ତ ଏଇ ଯେଉଁ ସିଭିଲ୍ ଅପିଲଟା, ଏଇଟା 2013ରେ ହେଇଥିଲା। ପ୍ରଥମେ ଦେଖନ୍ତୁ, ତେଣୁ 13 ମସିହା ପରେ ଯଦି କୌଣସି ଆପଣଙ୍କର କେସେସ୍ ବର୍ତ୍ତମାନ ପେଣ୍ଡିଂ ଅଛି ହାଇକୋର୍ଟରେ ବା ଆପଣଙ୍କର ଡବଲ ବେଞ୍ଚର ଅର୍ଡ଼ର ଆସିଛି ରିସେଣ୍ଟଲି 90 ଦିନ ଭିତରେ, କିମ୍ବା ଆପଣ ବର୍ତ୍ତମାନ କୌଣସି କେସ୍ କରିନାହାନ୍ତି, କେବଳ ଗ୍ରିଭାନ୍ସ ଦେଉଛନ୍ତି, ଦୌଡ଼ୁଛନ୍ତି ଅଫିସ୍, ମାନେ ଘରେ ବସିନାହାନ୍ତି। ସପୋଜ୍ ଆପଣ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ସପୋଜ୍ 2015ରେ ଆପଣ ଗୋଟେ ସର୍ଭିସ୍ ମ୍ୟାଟରରେ ଆପଣଙ୍କର ଅସନ୍ତୁଷ୍ଟ ଅଛନ୍ତି ବା ଏଇ ଯେଉଁ ରୁଲ୍ ଆସିଛି, ରିକ୍ରୁଟମେଣ୍ଟ ପିରିୟଡ଼ରେ ରୁଲ୍ ଚେଞ୍ଜ କରାହେଇଛି, ସେଥିରେ ଆପଣ ଡେଭିଏସନ୍ ହେଇଛି ଆଉ ଆପଣ ତାକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି। ଯଦି 2015ରୁ 2024 ପର୍ଯ୍ୟନ୍ତ ଆପଣ ସପୋଜ୍ ସେ ସମୟରେ ଟ୍ରିବ୍ୟୁନାଲ ଥିଲା, ଟ୍ରିବ୍ୟୁନାଲ କରିଛନ୍ତି, ତାପରେ ଗ୍ରିଭାନ୍ସ ଦେଇଛନ୍ତି, ଗ୍ରିଭାନ୍ସ ରିମାଇଣ୍ଡର ଦେଇଛନ୍ତି, ପୁଣି ଆଉ ଥରେ ଗ୍ରିଭାନ୍ସ ପାଇଁ ଯାଇଛନ୍ତି, ମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ବିଭାଗକୁ ଦେଖା କରିଛନ୍ତି, ଚିଫ୍ ମିନିଷ୍ଟରଙ୍କୁ ଦେଖା କରିଛନ୍ତି, ସମସ୍ତଙ୍କର ଗ୍ରିଭାନ୍ସର କପି ରଖିଛନ୍ତି ଟାଇମ୍ ଟୁ ଟାଇମ୍। ଏଇ ଭିତରେ ଆପଣଙ୍କର ମାନେ 2-4 ମାସ ଅନ୍ତରରେ ଏମିତି ଚାଲିଛି। ଆଉ ଆପଣଙ୍କ ପାଖରେ 15ରୁ 24 ପର୍ଯ୍ୟନ୍ତ ପୁରା ଡକୁମେଣ୍ଟ ଅଛି କ'ଣ କ'ଣ, ତାହେଲେ ଆପଣ ବର୍ତ୍ତମାନ ବି କୋର୍ଟ ଯାଇପାରିବେ ଆଉ ଏଇ ଆପଣଙ୍କର ଯେଉଁ ରହିଛି ଜଜମେଣ୍ଟର ଫାଇଦା ନେଇପାରିବେ। କିନ୍ତୁ ଯଦି ଆପଣ କମ୍ପ୍ଲିଟ୍ ବସିଯାଇଛନ୍ତି, 4-6 ମାସ, 2 ମାସ, 5 ମାସ କି 2-3 ମାସ ବି ବସିଯାଇଛନ୍ତି, କିଛି ରେସ୍ପଣ୍ଡ କରନ୍ତୁ, ତାହେଲେ ବି ଆପଣ ଯାଇପାରିବେନି। ଠିକ୍ ଅଛି। ତ ମୁଁ ଏଠି କହିଦେବାକୁ ଚାହିଁବି, ରିସେଣ୍ଟଲି ଆପଣଙ୍କର ଓଡ଼ିଶାରେ ଯେଉଁଟା ହେଇଥିଲା, ଆପଣ ଜାଣିଛନ୍ତି, ଓପିଏସ୍ସିର ଏଇଟା ବି ରୁଲ୍ ଚେଞ୍ଜ ହେଇକି ହେଇଥିଲା। ତ ଯେଉଁ ଆପଣଙ୍କର କଣ୍ଡିସନ୍ ଅଫ୍ ଯେଉଁ ଥିଲା କ୍ୱାଲିଫାଇଂ ନେଚର୍, ସେଇ ଜିନିଷ ବର୍ତ୍ତମାନ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି। ତ ସେ ତାର ରାୟ ଏଥିରେ ଆଫେକ୍ଟେଡ଼ ହେଇପାରେ, ଯାହା ଆପଣଙ୍କର ମିଡ୍ ଟାଇମ୍ରେ ଚେଞ୍ଜ ହେଇପାରିବନି। ଦେନ୍ ଆମେ ଯଦି କହିବା ଏସ୍ଏସ୍ବିର ବର୍ତ୍ତମାନ ଯେଉଁ ମ୍ୟାଟର ରହିଛି ଆପଣଙ୍କର TGT Hindi, TGT Sanskrit ରେ ନର୍ମାଲ ପିଲାଙ୍କୁ ଆଲାଉ କରିବା ପାଇଁ, ସେ ମ୍ୟାଟରଟା ବି ଯେହେତୁ ଗାଇଡ଼ଲାଇନ୍ରେ ଅଛି, ଏ ଗାଇଡ଼ଲାଇନ୍ ସେମ୍ ହିଁ ରହିବ ରିକ୍ରୁଟମେଣ୍ଟ ସମୟରେ, ଏଥିରେ ଚେଞ୍ଜ ହେବନି। ତେଣୁ ସେମାନେ ଆପଏଣ୍ଟମେଣ୍ଟ ପାଇବେ। ତ କେମିତି ଚେଞ୍ଜ ହେବ ନା, ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ବିଫୋର୍ ରିକ୍ରୁଟମେଣ୍ଟ, ନୂଆ ରିକ୍ରୁଟମେଣ୍ଟ ଯେବେ ଆଣିବ, ଏବେ ତ ହେଇପାରିବ, ଏଲ୍ଟିଆର୍ ବି ହେଇପାରିବନି, ନୂଆ ରିକ୍ରୁଟମେଣ୍ଟ ଯେବେ ଆଣିବ ତା ପୂର୍ବରୁ ଗୋଟେ ପୁଣି ରିଜଲ୍ୟୁସନ୍ ଆଣିବ ଯେ ଏଇ ରିଜଲ୍ୟୁସନ୍ ଆମେ କ୍ୟାନସଲ୍ କଲୁ ଆଉ ଏଇ ଆପଣଙ୍କର ଯେଉଁ ରହିଛି ଟିଚିଂ ପୋଷ୍ଟର କ୍ୱାଲିଫିକେସନ୍ ଏଇଆ କଲୁ, ତାପରେ ଯାଇକି ନୂଆ ରିକ୍ରୁଟମେଣ୍ଟ ରିଜଲ୍ୟୁସନ୍ ଆଣିଲେ ହେଇପାରିବ। କିନ୍ତୁ ବର୍ତ୍ତମାନ ଏସ୍ଏସ୍ବିରେ ହିନ୍ଦୀ, TGT Sanskrit, ଆପଣ ଟିଜିଟିରେ କୌଣସି ଅସୁବିଧା ହେବନି, ସେମାନେ ଆପଣଙ୍କର ଏଇ ରୁଲ୍ ବେନିଫିଟ୍ ନେଇପାରିବେ। ଏଲ୍ଟିଆର୍ରେ ଆପଣ କହିବେ, ଏଲ୍ଟିଆର୍ରେ ମଧ୍ୟ ସବସିକ୍ୱେଣ୍ଟ ଯେଉଁ ଭ୍ୟାକେନ୍ସି ଆପଣଙ୍କର ତିଆରି ଅଛି, ଏଥିରେ ଆପଣଙ୍କର ମାନେ ଚେଞ୍ଜ ହେଇପାରିବନି ଯେଉଁ ରୁଲ୍ ଆସିଛି, TGT arts ପାଇଁ ପୋଷ୍ଟ ଆସିଛି। ଯଦି ଆପଣ ମାନେ ଭାବୁଛନ୍ତି ହଁ ହେଇପାରିବ, ମୁଁ ଆଉ କିଛି କରିପାରିବିନି, କାହିଁକିନା ଏଇଟା ଆପଣଙ୍କର ହାୟର କୋର୍ଟର ଅର୍ଡ଼ର ଆଉ କ୍ୱାଲିଫିକେସନ୍ କୌଣସି ଚେଞ୍ଜ ହେଇପାରିବନି, ଯେମିତି TGT Hindi Sanskrit qualification କୌଣସି ଚେଞ୍ଜ ହେଇପାରିବ ନାହିଁ। ତ ତାପରେ ଆମେ ଯଦି କହିବା ଆଉ କିଛି ରିକ୍ରୁଟମେଣ୍ଟ ରହିଛି, ଜେଟି କଥା ଆପଣ ବାରମ୍ବାର ମୋତେ କାଲି ପଚାରୁଛନ୍ତି। ଜେଟିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାଟର ଥିଲା, 8.3କୁ ଆଫ୍ଟର ରିଜଲ୍ୟୁସନ୍ ମାନେ ଚେଞ୍ଜ କେମିତି କରାଗଲା, ଆଫ୍ଟର ଏକ୍ଜାମ୍ କେମିତି ଚେଞ୍ଜ କରାଗଲା। ତ ଏଠି ବି ମୁଁ ଗୋଟେ କଥା କହିବି ଯେ ଯେତେବେଳେ ଡବଲ ବେଞ୍ଚର ଅର୍ଡ଼ର ଆସିଲା, 90 ଦିନ ଭିତରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ଯଦି କରାଯାଇଥାନ୍ତା, ତାହେଲେ ସେ ଡବଲ ବେଞ୍ଚର ଅର୍ଡ଼ରର ରାୟ କିଛି ଭିନ୍ନ ଆସିଥାନ୍ତା। କିନ୍ତୁ ସେ ପିଲାମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆସୁରାନ୍ସ ଦେଲା, ନାଇଁ ଆମେ ତମମାନଙ୍କୁ ଚାକିରି ଦେବୁ, ସେମାନଙ୍କର ଚାକିରି ଦରକାର, ଏକ୍ସଟ୍ରା ପଇସା କାହିଁ ଖର୍ଚ୍ଚ କରିବେ, ଦୌଡ଼ିବେ, ସେମାନେ ଚୁପଚାପ ବସିଗଲେ। ତ 90 ଦିନ ଅତିକ୍ରାନ୍ତ ହେଲା ପରେ ଗଭର୍ଣ୍ଣମେଣ୍ଟ ଯଦି ଚିଟିଂ କରିବ, ସେମାନଙ୍କ ହାତରେ ବି କିଛି ନଥିବ। ତେଣୁ ଯେହେତୁ 90 ଦିନ ଭିତରେ ଏଇ ଚ୍ୟାଲେଞ୍ଜ ହେଇନାହିଁ ଜେଟି, ତେଣୁ ଡବଲ ବେଞ୍ଚର ଯାହା ଅର୍ଡ଼ର ଅଛି ସେଇଟା ବର୍ତ୍ତମାନ କାର୍ଯ୍ୟକାରୀ ହେଲା। ଯଦି ସେମିତି କିଛି ଆପଣଙ୍କର ମାନେ ଆପଣ ଭାବୁଛନ୍ତି ଯେ ORV ମ୍ୟାଟରଟା, ଆପଣ କୁହନ୍ତୁ ORV ମ୍ୟାଟରଟା, ରିଜର୍ଭେସନ୍ ମ୍ୟାଟର, ସେଇଟା ଅଲଗା, ସେଇଟା ଆପଣଙ୍କର ସର୍ଭିସ୍ ରୁଲ୍ କଣ୍ଡିସନ୍ ଆପଣଙ୍କର ଡିଭାଇଡ଼ କରୁନି। ତ ଏଇ ସବୁ ଜିନିଷ ଉପରେ ଆପଣଙ୍କର ଯେଉଁ ଡାଉଟ୍ସ ଥିଲା ଏବଂ ତା ସହିତ ଆଉ ଗୋଟେ ଡାଉଟ୍ସ ବର୍ତ୍ତମାନ ଆରାଇଜ୍ ହେଉଛି ଫରେଷ୍ଟ ଗାର୍ଡ଼ ଫର୍ LI ଉପରେ। ଫରେଷ୍ଟ ଗାର୍ଡ଼ LIରେ କ'ଣ ହେଇଛି ନା କୁହାଯାଇଥିଲା ଅଫଲାଇନ୍ ଏକ୍ଜାମ୍ କରାଯିବ, ଠିକ୍ ଅଛି। କାରଣ ମିନ୍ ଟାଇମ୍ ଆପଣଙ୍କର ଆସିଲା percentile method and online exam କରାଗଲା। ତ ସିଲେକ୍ସନ୍ କ୍ରାଇଟେରିଆ, ସିଲେକ୍ସନ୍ ରୁଲ୍ ଆଉ ଏକ୍ଜାମ୍ ପ୍ୟାଟର୍ନ, ତ ଆକୁ ଯଦି ଆମେ ଦେଖିବା, ଆ ଭିତରେ ଫରକ ଅଛି। ଆଉ ଏକ୍ଜାମ୍ ପ୍ୟାଟର୍ନ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ଏଇଟା କୌଣସି ପିଲାକୁ ଏକ୍ଜାମ୍ ଦେବାରୁ ବା ସିଲେକ୍ସନ୍ ହେବାରୁ ତାକୁ ମାନେ ହଇରାଣ କରୁନି, କ୍ଷତି କରୁନି। ଆଉ ଯଦି ସିଲେକ୍ସନ୍ ପ୍ରୋସେସ୍ ଚେଞ୍ଜ ହେଉଛି, in between recruitment qualification change ହେଉଛି, ଏଲିଜିବିଲିଟି ଚେଞ୍ଜ ହେଉଛି, ତାହେଲେ ନିଶ୍ଚିତ ଭାବରେ ଇମ୍ପାକ୍ଟ କରୁଛି। ତେଣୁ ଏଇଟା ଆପଣଙ୍କର ଅଫଲାଇନ୍ ଅନଲାଇନ୍ ଏକ୍ଜାମ୍ କୌଣସି ପିଲାକୁ ହଇରାଣ କରୁନି, ମାନେ ବା କୌଣସି ପିଲାକୁ ପର୍ସନାଲି ଆପଣଙ୍କର ଅଟକଉନି ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ବା କୌଣସି ଇଏରୁ। ତ ଆଉ ଗୋଟେ କଥା କୁହାଯାଉଛି ରାଇଟ୍ ଟୁ ଇକ୍ୱାଲିଟି, ସମସ୍ତଙ୍କର ଜାଣିବାର ଅଧିକାର ଅଛି। ତ ଯେତିକି ପିଲା 4 ଲକ୍ଷ ପିଲା ଆପ୍ଲାଏ କରିଥିଲେ, ସେ 4 ଲକ୍ଷ ପିଲାରୁ ସମସ୍ତେ ଜାଣିଥିଲେ ଅଫଲାଇନ୍ ଏକ୍ଜାମ୍ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ଜାଣିଲେ ଅନଲାଇନ୍ ଏକ୍ଜାମ୍ ହେବ। ଏମିତି ନୁହେଁ ଯେ 4 ଲକ୍ଷ ପିଲାରୁ ଲକ୍ଷେ ପିଲାଙ୍କୁ ଜଣାଇ ଦିଆଗଲା ଯେ ନାଇଁ, ତୁମ ଅନଲାଇନ୍ ଏକ୍ଜାମ୍ ହେବ, ଆଉ 3 ଲକ୍ଷ ଅନ୍ଧାର ରହିଲେ, ସେ ଜାଣିପାରିଲେନି। ତେଣୁ ସେ କ୍ଷେତ୍ରରେ ଏଇଟା ଆପ୍ଲିକେବୁଲ୍ ହେବନି ରିକ୍ରୁଟମେଣ୍ଟ ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ଉପରେ। ଏଇଟା ଏଲିଜିବିଲିଟି କ୍ରାଇଟେରିଆ ଉପରେ ଆପଣ ଦେଖିବେ କ୍ଲିୟର ଲେଖା ହେଇଛି ଯେ principle that once recruitment process ଯାହା ଆପଣ ଷ୍ଟାର୍ଟ ହେଉଛି, rules of the game, what rules of the game, ମାନେ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିବେ ଏଇଟା କ୍ଲିୟର ଆପଣଙ୍କ ଅର୍ଡର ସେକ୍ସନରେ କ୍ଲିୟର ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଅର୍ଡର ସେକ୍ସନ। ଆପଣ ଥରେ ଅର୍ଡର ସେକ୍ସନ ଦେଖିଲେ ଜାଣିପାରିବେ। ଦୁଇଟା କେସ୍ ଅଛି, ଦୁଇଟା କେସ୍ ଡିଫରେଣ୍ଟ ଦେଖେଇବି, ଆପଣ ଦେଖନ୍ତୁ। ପ୍ରଥମେ କୁହାଗଲା eligibility criteria, exam pattern, eligibility criteria for eligibility criteria ମାନେ ପିଲାର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ପିଲାର ମାନେ ସେ କେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ରିକ୍ରୁଟମେଣ୍ଟରେ ପ୍ଲେସ୍ ହେବ। ଆଣ୍ଡ ଆପଣ ଦେଖିବେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଏଇଆ ଡିଫାଇନ୍ ବି କରୁଛି ଯେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତେଣୁ ସିଲେକ୍ଟ ଲିଷ୍ଟ, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରି ସିଲେକ୍ଟ ଲିଷ୍ଟରେ ପ୍ଲେସ୍ ହେଇଛନ୍ତି, ସେମାନେ ରିକ୍ରୁଟମେଣ୍ଟରେ ନୋଟିଫାଇଡ୍ ଯେଉଁ ନୋଟିଫିକେସନ୍ ହେଇଥିଲା, ସେଇଟା ମିଡ୍ we ମାନେ ମଝିରେ ବା ଆପଣଙ୍କର ରିକ୍ରୁଟମେଣ୍ଟ ସରିଲା ପରେ ଚେଞ୍ଜ ହେଇପାରିବନି, ଠିକ୍ ଅଛି। ତ which is not contrary to the extant rules so permit, ଠିକ୍ ଅଛି, ପରମିସନ୍ ନାହିଁ। ତେଣୁ ଆର୍ଟିକଲ 14 ଅନୁସାରେ ଏ ଆପଣଙ୍କ କନଷ୍ଟିଟ୍ୟୁସନର ସେଇଟା ଆପଣଙ୍କର ମାନେ ଇନ୍ ମିଡ୍ ଟାଇମ୍ ବା ଆପଣଙ୍କର ରିକ୍ରୁଟମେଣ୍ଟ ସରିଲା ପରେ ସେ ରୁଲ୍ରେ କୌଣସି ଚେଞ୍ଜ ହେଇପାରିବ ନାହିଁ। ଆଉ ଗୋଟେ କଥା ଏଠି କୁହାଗଲା, ଆପଣ ଦେଖିବେ ରିକ୍ରୁଟ ଯିଏ ରିକ୍ରୁଟମେଣ୍ଟ ବଡି ରହିଛି, ଯିଏ ରିକ୍ରୁଟ୍ କରୁଛି, ସେ ଯେଉଁ ରୁଲ୍ ଆପ୍ରୋପ୍ରିଏଟ୍ ପ୍ରୋସିଜିଓର ଆଣିଛି, ଦେଖିବେ ଏଇଟା ଆପଣଙ୍କର କୁହାଗଲା ରିକ୍ରୁଟମେଣ୍ଟ ବଡି ଯିଏ ରହିଛି ସେ ଯେଉଁ ରୁଲ୍ ଆଣିଛି, ଆପ୍ରୋପ୍ରିଏଟ୍ ପ୍ରୋସିଜିଓର ଯେଉଁ ଆଣିଛି, ସେଇ ରୁଲ୍ ଅନୁସାରେ ଲଜିକାଲ ଏଣ୍ଡ ଯାଏଁ ଯିବ। ତ ସେଥିରେ ଚେଞ୍ଜ କରିପାରିବନି ଫୋର୍ଥ ପଏଣ୍ଟରେ। ଫିଫ୍ଥ ପଏଣ୍ଟରେ କହିଲେ ଯେଉଁଟା ଆପଣଙ୍କର ଆପଣ ଦେଖିବେ ଯେଉଁ ପ୍ରୋସେସ୍ ଅଣାଯାଇଛି, ସେ ପ୍ରୋସେସ୍କୁ may fill the gaps, administrative instructions may fill the gaps. ଯଦି କିଛି ଡେଫିସିଏନ୍ସି ଅଛି, ଗ୍ୟାପ୍ ଫିଲ୍ କରାଯାଇପାରିବ, କିନ୍ତୁ ଏଲିଜିବିଲିଟି ଚେଞ୍ଜ ହେଇପାରିବନି, ପ୍ରୋସିଜିଓର ଚେଞ୍ଜ ହେଇପାରିବନି ରିକ୍ରୁଟମେଣ୍ଟର। ଦେନ୍ ପ୍ଲେସମେଣ୍ଟ, ଯଦି ଆପଣଙ୍କର କେହି ସିଲେକ୍ଟ ଲିଷ୍ଟ, ଆମେ ବହୁତ ସମୟରେ କହୁ ଯେ ଆମେ ହେଉଛୁ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟରେ ଆସିଯାଇଛୁ, ଆମେ ହେଉଛୁ ମାନେ ଗୋଟେ ପାର୍ଟି ହବୁ ଯେ ଏଥିପାଇଁ ଆମେ ଯେହେତୁ ଡ୍ରାଫ୍ଟ ଲିଷ୍ଟରେ ସିଲେକ୍ଟ ଲିଷ୍ଟରେ ଅଛୁ, ତେଣୁ ଆମକୁ ଗୋଟେ ପାର୍ଟି କରାଯାଉ, ଠିକ୍ ଅଛି, ଆମର ହକ୍ ଅଛି ରିକ୍ରୁଟମେଣ୍ଟ ଉପରେ। ଏଇଠି କୁହାଗଲା ଯେ ଯଦି ଆପଣ ପ୍ଲେସ୍ ମାନେ ଆପଣଙ୍କ ସିଲେକ୍ଟ ଲିଷ୍ଟରେ ପ୍ଲେସ୍ ହେଇଛନ୍ତି, ତାହେଲେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଁ କୌଣସି ସେମିତି ପର୍ଟିକୁଲାର ରାଇଟ୍ ନାହିଁ। ଆଉ ଆପଣଙ୍କୁ ଦ ଷ୍ଟେଟ୍ ଅର୍ it's ଯାହା ଇନଷ୍ଟ୍ରୁମେଣ୍ଟରେ ଯିଏ ରହିଛି, ଯିଏ ଆପଣ ରିକ୍ରୁଟମେଣ୍ଟ କରାଉଛି, ଫର୍ ଆପଣଙ୍କର bonafide reason choose not to fill the vacancy. ତ ଯେତିକି ଆପଣଙ୍କର ଭ୍ୟାକାନ୍ସି ଅଛି, ସେମିତି କୌଣସି ରିଜନ୍ ନାହିଁ ଯେ କମ୍ପ୍ଲିଟ୍ ଆପଣ ଭ୍ୟାକାନ୍ସି ଆପଣଙ୍କ ଦ୍ୱାରା ପୂରଣ କରାଯିବ। ଦେନ୍ ଆଉ ଗୋଟେ କଥା ଏଠି କହିଲେ ଆପଣ ଦେଖିବେ let the appeal place before the appropriate bench. ଯଦି ଆପଣଙ୍କର ଆଉ ଗୋଟେ କଥା ଏଠି ଆପଣ ଦେଖନ୍ତୁ, ତା ତଳକୁ ବି କହିଛନ୍ତି ଯେ ଏଠି ଓକେ ହଁ, ତ ଆପଣ ଦେଖିବେ ଯେ ଆପଣ ସିଲେକ୍ଟ ଲିଷ୍ଟ ଯିଏ ଅଛନ୍ତି, ଆପଣ ତ ସେମିତି ପର୍ଟିକୁଲାର ଅଧିକାର ନାହିଁ, କିନ୍ତୁ ତା ସହିତ ବି ଯେ କମ୍ପ୍ଲିଟ୍ ଯେଉଁ ଭ୍ୟାକାନ୍ସି ଅଛି, ଏଇ ଭ୍ୟାକାନ୍ସି ଏକ୍ଜିଟ୍ ଯଦି ଭ୍ୟାକାନ୍ସି ରହୁଛି, ତାହେଲେ ଦ ଷ୍ଟେଟ୍ ବା ଯିଏ ଆପଣ ରିକ୍ରୁଟମେଣ୍ଟ କରାଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେ ମନା କରିପାରିବେନି ଆପଣଙ୍କର zone of consideration the select list। ଯଦି ଭ୍ୟାକାନ୍ସି ରହୁଛି ଆଉ ଆପଣ ଏଲିଜିବୁଲ୍, ଆପଣ କ୍ୱାଲିଫାଏ ମାର୍କ କ୍ରସ୍ କରୁଛନ୍ତି, ଦେନ୍ ଆପଣଙ୍କୁ ମନା ବି କରାଯାଇପାରିବ ନାହିଁ। କ୍ଲିୟର? ତ ଏଇଠି ଆପଣଙ୍କର ଗୋଟେ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିବି ଯେ ଜୁନିୟର ଟିଚର ଯେଉଁ ପଦବୀ ଫାଙ୍କା ରହିଛି, ସେଠି ଆପଣଙ୍କୁ ବି ମନା କରାଯାଇପାରିବ ନାହିଁ, ଇଭିନ୍ ଆଡ଼ଭର୍ଟାଇଜମେଣ୍ଟ ଯଦି ଲେଖା ଅଛି "There will be no waiting list"। ତେଣୁ ଏଇ ଜିନିଷ ନେଇକି ଆପଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, କାହିଁକିନା ଆପଣ ଭାବୁଛନ୍ତି 4000, କିନ୍ତୁ ଜଏନିଂ ରିପୋର୍ଟ ଆସିଲା ପରେ 11ରୁ 12 ହଜାର, ମୁଁ ଆପଣଙ୍କୁ କହୁଛି ବାରମ୍ବାର, ପଦବୀ ପୂରଣ ହେଇଛି, ବାକି 7-8 ହଜାର ପ୍ଲସ୍ ପୋଷ୍ଟ ଖାଲି ଅଛି। ଠିକ୍ ଅଛି? ତ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଆଉ ଗୋଟେ ଆପଣଙ୍କର ଜଜମେଣ୍ଟ, ସେଟା ବି ସେମ୍ ଅଛି। ତ ଏଇ ଜଜମେଣ୍ଟଟା ବି ଆପଣ ଦେଖିପାରିବେ। ଠିକ୍ ଅଛି? ଏଇ ଜଜମେଣ୍ଟଟା ବି ସେମ୍ ଜିନିଷ ଆପଣଙ୍କର ମେନସନ୍ ଅଛି। ତ ଏଠି ଆପଣ ଦେଖନ୍ତୁ। ଠିକ୍ ଅଛି? ଏଇଟା ହେଉଛି କନକ୍ଲୁଜନ୍। ତ ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟା ସିଲେକ୍ଟ ଲିଷ୍ଟରେ ଅଛି, ରିକ୍ରୁଟମେଣ୍ଟ ପରେ ଆପଣଙ୍କର ଚେଞ୍ଜ ହେଇପାରିବ ନାହିଁ। ଆଉ ଆପଣ ଦେଖିବେ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ଷ୍ଟାର୍ଟ ହେଇଯାଉଛି ଆଡ଼ଭର୍ଟାଇଜମେଣ୍ଟ ଆପ୍ଲିକେସନର ends with filling of the vacancy, ତାହେଲେ ସରିବା ଦରକାର ସମ୍ପୂର୍ଣ୍ଣ ଭ୍ୟାକାନ୍ସି ପୂରଣ ସହିତ। କ୍ଲିୟର? ଫାର୍ଷ୍ଟ ପଏଣ୍ଟ ଆପଣ ଦେଖିବେ। ଆଉ ଗୋଟେ ଜିନିଷ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମରେ ଯେ ବହୁତ ଜଣ ଆପଣଙ୍କର କ'ଣ କରନ୍ତି ନା ଟିକେ ରାଜନୀତିକରଣ କରନ୍ତି ଆପଣଙ୍କ ସହିତ। ତ ଏହା କରନ୍ତି, ବର୍ଷା ଯୁଆଡ଼େ ଛତା ସିଆଡ଼େ। ଗୋଟେ ଜାଗାରେ ଷ୍ଟାଣ୍ଡ, ମୁଁ ଆରମ୍ଭରୁ ଗୋଟେ ଜାଗାରେ କନଷ୍ଟାଣ୍ଟ ଷ୍ଟାଣ୍ଡ କରିଛି ଆଜି ପର୍ଯ୍ୟନ୍ତ। କିନ୍ତୁ ବହୁତ ଜଣ ଅଛନ୍ତି ବର୍ଷା ଯୁଆଡ଼େ ଛତା ସିଆଡ଼େ। ଅର୍ଥାତ୍ ଆପଣ ଯେତେବେଳେ ଚାହୁଁଥିଲେ ଯେ ଏଇ ଜିନିଷରେ ଭୁଲ ଭଟକା ହେଇଛି, ଆମେ ସେତେବେଳେ ନ୍ୟାୟରେ ଆଶ୍ରୟ ନେବୁ, ନାଇଁ ଯାଅନି, ଆବଶ୍ୟକତା ନାହିଁ, ଯାଅ ତମେ ଏଠିକି ଯାଅ, ସେଠିକି ଯାଅ, ଅମକ ଯାଅ, ସମକେ ଯାଅ। ଠିକ୍ ଅଛି? ଆଉ ଯେତେବେଳେ ମାନେ ଯଦି ଆପଣଙ୍କର ଦୁଇ ତିନିଟି ପିଲା ବା ସାତ ଆଠଟି ପିଲା ସେଇ ଜିନିଷ କୋର୍ଟକୁ ନ ନେଇଥାନ୍ତେ, ଆଜି ହୁଏତ ଆପଣମାନେ ବି ତାର ବେନିଫିଟ୍ ପାଇପାରିନଥାନ୍ତେ, ଆପଣମାନେ ବି ଏବେ ଯାଇପାରିନଥାନ୍ତେ। କାହିଁକିନା ରିକ୍ରୁଟମେଣ୍ଟ ଏତେ ଦିନ ପରେ ତୁମେ କୁଆଡ଼େ ଆସିଛ, କୋର୍ଟ ବିଦା କରିଦେଇଥାନ୍ତେ। ସେମାନେ ଅଛନ୍ତି ବୋଲି ରେଫରେନ୍ସ ଦେଇକି ଆପଣ ପଳେଇଲେ। ଆଉ ସେମାନଙ୍କୁ ବି ନଯିବା ପାଇଁ ବହୁତ ଜଣଙ୍କର ଷଡ଼ଯନ୍ତ୍ର ଥିଲା। ଆଉ ସେମାନେ ବର୍ତ୍ତମାନ ଆସି ଆପଣଙ୍କୁ କହୁଛନ୍ତି, ନାଇଁ ନାଇଁ, ଏଇଟା ଠିକ୍ ବାଟ ନୁହେଁ, ଏଇ ବାଟରେ ଯାଅ। ଆଉ ମୁଁ କହିବିନି ଅଧିକା, କିନ୍ତୁ ମୁଁ ତାର ରିପ୍ଲାଏ ବି ଦେବିନି, ରେସ୍ପଣ୍ଡ ବି କରିବିନି, କାହିଁକିନା ମୁଁ ଭାବୁନି ସେସବୁ ନେସେସାରୀ ବୋଲି। ଆଉ ମୋର ଯେଉଁଟା ଉତ୍ତରଦାୟିତ୍ୱ, ମୋର ଯେଉଁଟା କାର୍ଯ୍ୟ, ମୁଁ ଜାଣିଛି ସଠିକ୍ ଭାବରେ, ଆଉ ସେଇଟା ହିଁ ପରିଚାଳନା କରିବି। ତ ଆଜି ଭିଡ଼ିଓ କମେଣ୍ଟ ଶେଷ କରୁଛୁ। ପୁଣି ଆପଣ ଦେଖା ହବ ନୂଆ ଦିଅନ୍ତୁ। ଧନ୍ୟବାଦ।